ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ତିନି ତିନିଟା ଆଇଟମ୍ ହେବାର ପ୍ଲାନିଂ ଅଛି। ସେଥିଲାଗି ଗୋଟେ ମୁଁ ରୋଷେଇଆ, ତ ଏଇଠି ରୋଷେଇ ହେବ। ଏଠି ଭାତଟା ବସିଛି। ଭାତଟା ଉଠି ସାରିଲା ପରେ ଏଠି ମାଛ ପାଇଁ ଏପଟେ ପ୍ରିପାରେସନ୍ ହେବ। ଆଉ ଏଇଟା ବର୍ତ୍ତମାନ ଆଳୁ ଛଣା ଚାଲିଛି। ଆଉ ଏଇଟା ବର୍ତ୍ତମାନ ଆଳୁ ଛଣା ଚାଲିଛି। ଆଉ ଏଇଠି ଆମର ମାଛଟା ଛଣା ହେଇଯାଇଛି ଅଲରେଡ଼ି, ଆଗରୁ ମା ଛାଣି ଦେଇଛି। ତ ଧୀରେ ଧୀରେ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି। ଆଉ ଏଠି ଆମର ପିଆଜ ଗୁଡ଼ା କଟା ହେଉଛି, ପିଆଜ, ଅଦା, ରସୁଣ ଏଗୁଡ଼ା ସବୁ। ଆଳୁ ଯେମିତି ଦେଖିପାରୁଥିବେ ଆପଣମାନେ ହେଇସାରିଲାଣି, ତ ଆଳୁଟାକୁ କାଢ଼ିଦେବା। ତେଲ ତାତି ଆସିଲାଣି, ଟିକେ ଚିନି ପକାଇଦେବା। ଚିନି ଟିକେ ପକାଇ ଦେଇଛି। ଆଉ ଏଇଠି ଆମର ସବୁ ଜିନିଷ ରେଡ଼ି ହେଇ ରହିଛି। ଆଳୁ ଛଣା ହେଇଯାଇଛି, ଆଉ ଏଠି ମସଲା ମସଲି ସବୁ ଅଛି। ତ ଏବେ ପିଆଜଟାକୁ ପକାଇଦେବା। ପକାଇଦେବା ଏବେ। ତ ଆକ୍ଚୁଆଲି ଲାଇଟ୍ ଟିକେ କମ୍ ହେଉଛି, କାହିଁକିନା ଏ କିଚେନ୍ଟା ଟିକେ ଅନ୍ଧାରେ ରହୁଛି, ସେଥିଲାଗି ଟିକେ କ୍ଷମା କରିଦେବେ। କରିବି ନେକ୍ସଟ ତିନିଟା ବ୍ଲଗ୍ ଏଇ ଟାଇପ୍ର ଆସିବ, ଟିକେ ହାଲକା ହାଲକା ଅନ୍ଧାର। ତାପରେ ମୁଁ ତାର କମ୍ପ୍ଲିଟ୍ ସେଟଅପ୍ କରିଦେବି। ଆଉ ଟିକେ ମୋତେ ସମୟ ଦରକାର, ତ ସେଥିଲାଗି ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ତ ଆକ୍ଚୁଆଲି କ'ଣ ହେଇଛି ନା, ବାପା ସକାଳେ ଚିକେନ୍ ଥିଲା ପ୍ଲାନିଂ, ସକାଳୁ ଖାଲି ଚିକେନ୍ ହିଁ ଥିଲା କରିବାରେ। ତ ସକାଳୁ ମାଛ ରଖିଦେଇଥିଲେ, ଗୋଟେ ବିକାଳି ଆସିଥିଲା ଘର ପାଖକୁ, ତ ତା ପାଖକୁ ରଖିଦେଇଥିଲେ। ତ ସେଥିଲାଗି ରଖିଦେଇଛନ୍ତି ମାଛ। ତ ଆଉ କ'ଣ କରିବା, କରିଦେବା, ସେ ଗୋଟେ ଆଇଟମ୍ କରିଦେବା। ଆଉ ଚିକେନଟା ବି ମାମୁଁ ଏବେ ନେଇକିନା ଜଷ୍ଟ ଆସିଲେ। ମାଛ ଗୋଟେ ଜାଗାରେ କରିଦେବା, ଆଉ ଗୋଟେ ଜାଗାରେ ଚିକେନ୍ କରିଦେବା। ତ ଆମର ପିଆଜ ଧୀରେ ଧୀରେ ହେଇ ଆସିଲାଣି। ମାନେ କେମିତି କହିଲୁ, ଗୋଟେ ଏଡ଼ିକି ବଡ଼ ମାଟି ହାଣ୍ଡି, ଆମର ଯୋଉ ଠେକି ବସେ ନା ଚଉଁରାରେ, ସେ ଠେକି ଭିତରେ ଟିକେ ଆଉ ଗୋଟେ ମୋଟା ଠେକିଟା, ସେ ଠେକିରେ କ'ଣ ହବ, 1 କେଜି 800 ଭଳିଆ ମଟନ ରହିବ। ଗୋଟା ରସୁଣ ହେଲା, ଗୋଟା ଅଦା, ଲଙ୍କା ତିନିଟା, ଜିରା ଟିକେ, ସୋରିଷ ତେଲ ଦିଆ ହେଇ ଟୋଟାଲ ସେ ଠେକି ବନ୍ଦ ହବ, ଅଟା ଦିଆ ହେଇକି। ସେ ଠେକିଟା ପାଖାପାଖି ତା ତଳେ ଗୋଟେ ତାୱା ଫାୱା ରହିବ। ସେ ଠେକିଟା ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଉପରେ ରହିବ, ହାଲକା ଯୋଉ ଆଞ୍ଚ ଇଏରେ ହେଲା। ତାପରେ ତା ତରକାରୀଟା ଦେଖିବୁ ଯେ ତ ତୁ ରୋଷେଇ ହେଇଛି ସେ। ମ୍ୟାରିନେଟ୍ ହେଉଛି ପୁରା ଭଲସେ। ପିଆଜ ଆମର ଧୀରେ ଧୀରେ ହେଇ ଆସିଲାନି, ହାଲକା ହାଲକା ରେଡ୍ କଲର୍। ଆଜି ଆକ୍ଚୁଆଲି ଛୋଟ ଛୋଟ ପିଆଜ କାଟିଛି, କାହିଁକିନା ନେକ୍ସଟ ଟାଇମ୍ ଯେଉଁ ପିଆଜ କଟା ହେଇଥିଲା ତାର ଟିକେ ହାଲକା ହାଲକା ବଡ଼ ହେଇଗଲା। ଆଉ ମସଲା ଟାଇମ୍ରେ ଠିକ୍ସେ ଟିକେ ଟାଇମ୍ ହେଲାନି, କଷି ହେଲାନି ଟାଇମ୍ରେ ଟିକେ, ସେଥିଲାଗି ଆଜି ରିସ୍କ ନେଲିନି। ତ ଆମର ପିଆଜଟା ହେଇ ଆସିଲାଣି, ତ ଏବେ ମସଲାଟା ପକାଇଦେବା। ଆଉ ବାକି ଯେଉଁ ଲାଗିଥିଲା ତା ଦେହରେ ମସଲା, ଆମେ ପାଣି ଟିକେ ହାଲକା ସା ପୁରେଇ ଦେଲେ, ତାକୁ ଆମେ ଟିକେ ପରେ ଦେବା। ଆଉ ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ। ଏବେ ଆମେ ହଳଦୀ ପକାଇଦେବା, ଲୁଣ, ଗୋଟେ ରାମଦେବ MDHର ଯେଉଁ କଲର୍ଟା ଆସେ ଚିଲି ପାଉଡ଼ର, ତ ସେଇଟା ଟିକେ ବେଶୀ ଭଲ ଲାଗେ ମୋତେ ସବୁଠାରୁ ଯେତେ ଚିଲି ପାଉଡ଼ର ଅଛି। ତାପରେ କ'ଣ ନା ମାନେ କଲର୍ଟା ଯେମିତିଆ ଆଉ ଟେଷ୍ଟ ବି ବଢ଼ିଆ, ମାନେ ସେଇ ଟାଇପ୍ର ଟେଷ୍ଟ ଆସିବ। ମସଲାର କଲର୍ଟା କିଛି ଏମିତି କିଛି ଅଛି, ତାକୁ ଆମେ ହାଲକା ହାଲକା କେବଳ କଷିବା। ତ ଏବେ ଆମେ ମସଲା ମସଲି ଯେହେତୁ କିଛି ଦେଇନଥିଲେ, ତ ଏବେ ଟିକେ କିଛି ସମୟ କଷି ସାରିଲା ପରେ ଏବେ ଟିକେ ଜିରା ପାଉଡ଼ର ପକାଇବା, ଅଳ୍ପ ଟିକେ।
ଆମେ ତାକୁ କିଛି ସମୟ ଗୋଳେଇ ଦେଇଛୁ। ତାପରେ ଆଉ କିଛି ସମୟ ତାକୁ ଟିକେ କଷିଲା ପରେ ଟମାଟୋଟା ପକେଇଦେବା। ଆଉ ମସଲାଟା ଧୀରେ ଧୀରେ ହେଇ ଆସୁଛି, ବାସ୍ନା ବି ଷ୍ଟାର୍ଟ ହେଉଛି ଧୀରେ ଧୀରେ। ରୋଷେଇ କରିବାକୁ ବହୁତ ପସନ୍ଦ, ତ ସେଥିଲାଗି ମୁଁ ବାଙ୍ଗଲୋରରେ ଯେତେବେଳେ ଥିଲି ଲକଡାଉନ୍ ପୂର୍ବରୁ, ତ ସେ କାହାଣୀଟା କହିବି ଆଗକୁ। ତ ବାଙ୍ଗଲୋରରେ ଯେତେବେଳେ ଥିଲି ଲକଡାଉନ୍ ଟାଇମ୍ରେ, ତ ସେଇ ଟାଇମ୍ରେ କ'ଣ କରନ୍ତି କରେ ନା, ମୋ ରୁମମେଟ୍ ଆକ୍ଚୁଆଲି କେହି ରୋଷେଇ କରନ୍ତିନି, କାହିଁକିନା ମୋତେ ଯେହେତୁ ଭଲ ଲାଗେ ତ ମୁଁ ରୋଷେଇ କରେ। ଆଉ ଟମାଟରକୁ ପକେଇଦେବା, ତାପରେ ତାକୁ ଏମିତି କିଛି ସମୟ ଛାଡ଼ିଦେବା। ଆକ୍ଚୁଆଲି ଚିକେନ୍ ପାଇଁ ମସଲା କଷା ହେଉଛି, ତ ଏଠି ଆମର ମାଛଟା ଷ୍ଟାର୍ଟ ହେବ ଏପଟେ, କାହିଁକିନା ଲେଟ୍ ହେଇଯିବ ନହେଲେ। ତ ଏଠି ଆମର ମସଲାଟା କଷା ହେଉଛି, ଚିକେନଟା ଏଇପଟେ ହେବ ଆଉ ମାଛଟା ସେପଟେ ହେବ। ତ ଚିକେନର ମସଲା ରେଡ଼ି ହେଇସାରିଲାଣି, ଏବେ ଚିକେନ ପକେଇଦେବା। ବାହାରେ ଦେଖନ୍ତୁ ଖରା କେତେ ଜୋରରେ ହେଉଛି, ପ୍ରବଳ ଜୋରେ ଖରା, ଯେମିତି ବର୍ଷା ପରେ ଯେମିତି ଖରା ହୁଏ ସେଇଭଳିଆ ହେଉଛି। ଆଜି ସତରେ ବହୁତ ଜୋରେ ଗରମ ହେଉଛି, ମାନେ କୁହନ୍ତୁନି, ମୋତେ କିଚେନ୍ ଭିତରେ ଠିଆ ହେଇ ପୁରା ମାନେ ମୋତେ ଏତେ ଗରମ କମ୍, ଏତେ ଗରମ କେବେ ହୁଏନି। ଆଜି ଆକ୍ଚୁଆଲି ସତରେ ବହୁତ ଜୋରେ ଗରମ ହେଉଛି। ଦେଖନ୍ତୁ କିଚେନ୍ରେ, ମାନେ ଆକ୍ଚୁଆଲି ଏଠି ତ ଟିକେ ଚଳିବ, ବଟ୍ କିଚେନ୍ରେ ଆପଣମାନେ ଠିଆ ହେଇପାରିବେନି, ଏତେ ଜୋରେ ଗରମ ହେଉଛି। ତା ପାଇଁ ଗୋଟେ ଛୋଟ ଯୋଗାଡ଼ ମା କରିଦେଇଛି। ଦେଖନ୍ତୁ, ଗୋଟେ ଛୋଟ ଟେବୁଲ୍ ଫ୍ୟାନ୍ ଲଗାଯାଇଛି ଏଠି କିଚେନ୍ରେ। ତ ବାପାଙ୍କର ଏଠି ବସିଛି କ'ଣ ସେ ବସେଇଛି ମା, ତ ସେ ନନଭେଜ୍ ଖାଇବେନି ଯେହେତୁ ତାଙ୍କର ଡାଇବେଟିସ୍ ଟିକେ ରହୁଛି, କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ତ ସେଥିଲାଗି ସେ ନନଭେଜ୍ ଖାଉନାହାନ୍ତି, ଡକ୍ଟର ମନା କରିଛନ୍ତି। ଏପଟେ ଆମର ମାଛ ବସିଛି, ମସଲା ହେଇ ଆସିଲାଣି। କିଛି ସମୟ ପରେ ଆମେ ଫେରିଲୁ, ତ ଚିକେନଟାକୁ ମୁଁ ଏବେ ଘୋଡ଼େଇ ଦେଇଛି। ତାପରେ ଆମର ଏଠି ମାଛ ଅଲମୋଷ୍ଟ ହବା ହବା ଉପରେ, ଯେଉଁ ମସଲା କଷା ହେଲା ପରେ ମୁଁ ଏବେ ତାକୁ ପାଣି ଦେଇ ଦେଇଛି। ତ ଏ ଯେଉଁ ପାଣିଟା ଟିକେ ଫୁଟି ଆସିଲେ ମାଛ ପକେଇଦେବା। ଭଲସେ କଷିବା। ଦେଖନ୍ତୁ, ପକଉ ପକଉ ବାସ୍ନାଟା ଆରମ୍ଭ ହେଇଗଲାଣି। ତାକୁ ତାପରେ ଟିକେ ଗୋଳେଇବା ଟିକେ ଭଲସେ କଷିଲା ଟାଇପ୍ର।
Many unbearable hours later.
ଯେହେତୁ ସେଇପଟ ଗ୍ୟାସ୍ଟା ଭଲସେ ଜଳୁନଥିଲା, ତ ସେଥିଲାଗି ସେଟାକୁ ଅଲ୍ଟରନେଟ୍ ଆମେ କରିଦେଉଛୁ। ଯେହେତୁ ଆମର ମାଛଟା ଅଲମୋଷ୍ଟ ହେବା ଉପରେ, ତ ସେଥିଲାଗି ଏଇପଟେ ମାଛଟାକୁ କମ୍ପ୍ଲିଟ୍ କରିଦେବା, ତାପରେ ଏଟାକୁ ସେପଟକୁ ଉଠେଇଦେବା। ଦେଖନ୍ତୁ, ଧୀରେ ଧୀରେ ହେଇ ଆସୁଛି। ଏବେ ଯେହେତୁ ଫୁଟିଲାଣି, ତ ଆମେ ଏବେ ମାଛ ପକେଇଦେବା। ଲାଞ୍ଜ ତ ଆମର ଅଲମୋଷ୍ଟ ହେଇସାରିଲାଣି, ଖାଲି ହାଲକା ସେ ଟିକେ ଝୋଳ ଫୁଟିଲେ ତାପରେ ଆମେ ଗରମ ମସଲା ଦେଇଦେବା ତାକୁ। ଦେଖିପାରୁଥିବେ ତରକାରୀଟା କଲର୍ କେମିତିଆ। ତ ଗ୍ୟାସ୍ ବନ୍ଦ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କଲର୍ଟା ଆକ୍ଚୁଆଲି ରିଅଲ୍ରେ କେମିତି ଦେଖାଯାଉଛି। ଏବେ ଟାଇମ୍ ହେଇଛି ଟିକେ ଗରମ ମସଲା ଦେବାର, ହାତ ତିଆରି ଗରମ ମସଲା। ତ ହାଲକା ସା ଟିକେ ବାସ୍ନା ହେବା ପାଇଁ।
ଧୀରେ। ଆଜିର କଲର୍ଟା ଟିକେ କାହିଁ ସିମ୍ପଲ୍ ହେଇଗଲା, ଫିର୍ ବି ଟେଷ୍ଟ ଉପରେ ନିର୍ଭର କରେ। ଟେଷ୍ଟ କ'ଣ ହେଇଥିବ ଦେଖିବା, ଖାଇଲେ ଜଣାପଡ଼ିବ। ତ ଆମର ଏଠି ଚିକେନ୍ ହେଇସାରିଲାଣି ଅଲମୋଷ୍ଟ, ଖାଲି ଗରମ ମସଲା ଦିଆହେବ। କଲର୍ଟା ଆପଣମାନଙ୍କୁ ବନ୍ଦ ହେଲା ପରେ ଦେଖେଇବି, କାହିଁକିନା ଧୂଆଁ ଯେହେତୁ ଉଠୁଛି ତ କ୍ଲିୟର୍ ଦେଖାଯାଉନି। ତ ଏଠି ଆମର ମାଛ ରେଡ଼ି ହେଇଯାଇଛି ଆଉ ଚିକେନଟା ବି ଅଲମୋଷ୍ଟ। ତ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜି ଚିକେନ୍ ବେଶୀ ମୁଁ କଲର୍ କରିନି, ହାଲକା ହାଲକା କଲର୍ କରିଛି। ତ ଏ ଥିଲା ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଆଉ ଲାଇକ୍ କରିବାକୁ ଭୁଲିବେନି, ଆଉ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନିଜ ଖିଆଲ ରଖନ୍ତୁ, ନିଜ ଫ୍ୟାମିଲିର ଖିଆଲ।